ଅସହାୟକୁ ସାହା ହେଲା ଭଦ୍ରକ ସେବା ଗ୍ରୁପ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲ ପଞ୍ଚାୟତ କରଞ୍ଜପଡ଼ା ଗ୍ରାମର ଅସହାୟ ମହିଳା ଓ ତାଙ୍କ ଭିନ୍ନକ୍ଷମ ପୁଅକୁ ସାହା ହେଲା ଭଦ୍ରକ ସେବା ଗ୍ରୁପ। ସୂଚନାରୁ ପ୍ରକାଶ, ସେହି ଗ୍ରାମର ସୀତାରାଣୀ ସ୍ୱାଇଁ ବୟସ୍କ ବୃଦ୍ଧା ଓ ତାଙ୍କ ଭିନ୍ନକ୍ଷମ ପୁଅର ଅସହାୟ ପରିସ୍ଥିତି ଦେଖି ଛଏଳସିଂ ପଞ୍ଚାୟତ ପଳସାସାହି ଭଜନ ମଣ୍ଡଳୀକୁ ଅବଗତ କରାଇଥିଲେ। ଏହାପରେ ଭଜନ ମଣ୍ଡଳୀକୁ ଭଦ୍ରକ ସେବା ଗ୍ରୁପକୁ ଜଣାଇବା ସହିତ ସେହି ସ୍ଥାନକୁ ଆସି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଆଜି ଭଦ୍ରକ ସେବା ଗ୍ରୁପ ଓ ସାଇ ଭଜନ ମଣ୍ଡଳୀର ପ୍ରାୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଜି ଅସହାୟ ଆଶାଲତା ସ୍ୱାଇଁ ଓ ତାଙ୍କ ଭିନ୍ନକ୍ଷମ ପୁତ୍ର ରହୁଥିବା ଏକ ଭଙ୍ଗା କୁଡ଼ିଆଟିକୁ ଟିଣ ଚାଦର ପକାଇ ନୂଆ ରୂପ ଦେଇଥିଲେ। ଭିନ୍ନକ୍ଷମ ପୁତ୍ର କିଛି ବର୍ଷ ପୂର୍ବେ ଟ୍ୟୁମର ଅପରେସନ ହୋଇଥିଲେ ହେଁ କୌଣସି କାରଣବଶତଃ ଅପରେସନ ସଫଳ ହୋଇନଥିଲା। ଏବେ ସେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଯାଇଛନ୍ତି। ସେଥିପାଇଁ ସେବା ଗ୍ରୁପ ପକ୍ଷରୁ ଏକ ଚୌକି, ଲାଟିନ୍ ଓ ଏକ ଆଶାବାଡ଼ି ସହିତ କିଛି ଶୁଖିଲା ଖାଦ୍ୟ ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଛି। ଏହି ସେବା ଗ୍ରୁପ ପକ୍ଷରୁ ମୋ ଘର ମୋ ମନ୍ଦିର ନିର୍ମାଣ କରିବା ଅସହାୟର ସାହାବାଡ଼ି ସାଜିଛି। ଏହି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ମୋ ନାଁ ସୀତାରାଣୀ ସ୍ୱାଇଁ। ସେ ଆମ ବୁଢ଼ୀ ମା' ହେବେ। ତାର ବହୁତ ଖାଇବା ପିଇବା ଭାରି ଅସୁବିଧା, ଘର ଖଣ୍ଡେ ନାହିଁ। ଦିନେ ଖାଇନି ଦିନେ ଉପାସ ରହୁଛନ୍ତି। ସ୍କୁଲ କେତେବେଳେ ଖୋଲା ହେଲେ ଭାତ ଆଣିବ, ନହେଲେ ନାହିଁ। ଆଉ ମୁଁ ଖାଇବାକୁ ଦିଏ ତାଙ୍କୁ। ଆଉ ଗ୍ରୁପ ଆଉ ପଳସା ଆଜି ଆସି ପୁରା ଘରଟା ଭାଙ୍ଗିଦେଲେ। ଘରେ କିଛି ଅବସ୍ଥା ନଥିଲା, ଭାଙ୍ଗି ଦେଇକି ଆଜବେଷ୍ଟ କର୍କଟି ଆଜବେଷ୍ଟ ପକେଇଲେ। ଗୋଟେ ଦିନ ଆଜି ସେ ପରିଶ୍ରମ ବହୁତ କରିଛନ୍ତି। ସେ ବି ଖାଇବାକୁ ବି ଦେଉଛନ୍ତି। ମୁଢ଼ି, ଚୁଡ଼ା, ବିସ୍କୁଟ, ପାଉଁରୁଟି, ଏମିତି ବହୁତ ପ୍ରକାର ଜିନିଷ ଆଣିଛନ୍ତି, ଅଟା ସବୁ ଆଣିଛନ୍ତି। ଚୁଲି ଲଗେଇ କରିପାରିବି, ଗ୍ୟାସ୍ ନାହିଁ, ମୁଁ ରୁଟି କରିକି ତାଙ୍କୁ ଦେବି। ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମଣିଷ ନୁହେଁ, ସେ ଭଗବାନ ଭଳିଆ ସାହାଯ୍ୟ କରୁଛନ୍ତି।
ଗଣେଶ ବେହେରା, ଭଦ୍ରକ ସେବା ଗ୍ରୁପର ମେମ୍ବର। ଆଜି ଆମେ ଆସିଥିଲୁ ଟିଲ ପଞ୍ଚାୟତର ଶାନ୍ତିଲତା ସ୍ୱାଇଁଙ୍କ ବହୁତ ଦିନ ହେଲା ସେମାନେ ମାଧ୍ୟମରୁ ପାଇଲା ପରେ, ଆସିଲା ପରେ ଆମେ ଇନକ୍ୱାରି କରିଥିଲୁ। ତାଙ୍କର ଘର ନଥିଲା, ଦିବ୍ୟାଙ୍ଗ ପୁଅକୁ ନେଇକି ଏକା ରହୁଥିଲେ, ଖାଇବାକୁ ପାଉନଥିଲେ। ସେଥିପାଇଁ ଆମ ସଂଗଠନ ଆସିଥିଲା, ଇନକ୍ୱାରି କଲା। କଲା ପରେ ଆମେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆସିଥିଲୁ। ତାଙ୍କ ଘର ଏବଂ ତାଙ୍କ ପାଇଁ ଗୋଟେ ତାଙ୍କ ପୁଅ ପାଇଁ ଆଶାବାଡ଼ି ଆଣିଥିଲୁ, ଲାଟ୍ରିନ୍ କରିବା ପାଇଁ ଚେୟାର ନେଇ ଆସିଥିଲୁ। ଅଲଗା ସଂଗଠନକୁ ମୁଁ ନିବେଦନ କରୁଛି, ଅନୁରୋଧ କରୁଛି, ସାହା ପାଇଁ ହାତ ବଢ଼ାନ୍ତୁ, ଆଗେଇ ଆସନ୍ତୁ। ସହଯୋଗ ହାତ ବଢ଼େଇଲେ ମାଉସୀ ଉପକୃତ ହେବେ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.